Audio Jungle. Audio Jungle.
କହ। ଗୁଡ୍ ମର୍ଣ୍ଣିଂ କହ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଦେଖୁନ୍, ଏଇଟା ସକାଲର 8 ବଜଲାନ ଆଉ ଖରା କେତେ ସୁନ୍ଦର ତେଜ କରୁଛେ।
ଖରା କରବା।
ବହୁତ ଖରା କରବା। ଦେଖୁନ୍, ଅନବ ଖରା ତାପୁଛେ ଏଇଟା। ମୋର୍ ବାପା ବି ଖରା ତାପୁଛନ୍। ମୋର୍ ମା ଦିହି ଭଲ୍ ନାଇନ, ବସିଛେ ମୋର୍ ମା ଏଇଟା। କେତେ କୁଆ ବସିଛନ୍ ଯେ ଦେଖୁନ୍।
ଏ ନିକୋ।
ଦେଖ ତ ମା, କେତେ କୁଆ ବସିଛନ୍ ଯେ।
ଦେଖୁନ୍, ଏଇଟା ଝିମି ବି ଖରା ତାପୁଛେ, ତାକେ କେତେ ଥଣ୍ଡା ଲାଗୁଛେ ଯେ। ଆଉ ଚେୟାର ତେ ବସି ଯାଇଛେ କେଡ଼େ ସୁନ୍ଦର।
ମୁଇଁ ସବୁ ଘର ଦ୍ୱାର କ୍ଲିନ୍ କରିଦେଲି, ସଫା କରି ସବୁ ବନ୍ଧେଇ ଚତରେଇ ଦେଲି, ଡାଇନିଂ ବି ସଫା କରିଦେଲି। ଆଉ ବାବୁ ଲାଗି ଟିକେ ମୁଇଁ ତାର୍ ଚୁଡ଼ା ସିଝା କରିଦେଇଛେଁ, ସେ ଖାଏସି ଏନ୍ତାଟା। ଆଉ ତାକେ ଖୁଆଇଦେମି। ସେ ଏଖେନ୍ ବ୍ରସ୍ କରୁଛେ, ଦାଁତ ଚାରିଟା ଅଛେ, ହେଲେ ସେ ବ୍ରସ୍ କରବା। ହଉ, ଠିକ୍ ଅଛେ ଫ୍ରେଣ୍ଡସ୍। ବାପା ସିଗଡ଼ିକେ ବି ଧରେଇ ଦେଇଛନ୍। ହଁ, ଦେଖିପାରୁଥିବେ, ସିଗଡ଼ି ଧରା ହେଇଛେ। ସେ ବ୍ରସ୍। ମୋର୍ ନାସ୍ତା ମୁଢ଼ି ଆଉ ତରକାରୀ। ଟିକେ ମୁଇଁ ତାର୍ ମିନ୍କି କାଠି ମିନ୍କି ଦେଇଦେଲି, ସଜଲା ମିର୍ଚା ଉଠେଇଛେ, ଏଇଟା ଚିଟକିମି ଆଉ ଖାଇବି।
ଖାଇ ପିଇ ସାରିଲି। ତାପରେ ଦେଖୁନ୍, ଏଇଟା ଛୋଟ ଛୋଟ ଆଲୁ କାଟିଦେଲି, ଭଲ୍ କରି କାଟି କୁଟା କରି ଏଇଟା ଧୋଇ ଦେଇଛେଁ ଆଉ ତେଲ୍ ସୋରଷୋ ଦେଇକିରି ବସେଇଦେଲି ଏଇଟା।
ଏଇଟା କାଟିଦେଲି ଦେଖୁନ୍। ସେମି ଯୁଡ଼େ ଥିଲା ଦେଇ ଦେଇଛେଁ। ଦେଖୁନ୍, ଏଇଟା ସେମି ଯୁଡ଼େ ଥିଲା ଦେଇ ଦେଇଛେଁ ଆଉ ଆଲୁ ଏଇଟା ଭଜା ହଉଛେ, ହେଇଗଲାନ।
ଆଉ ଟିକେ ତାର ବେସାର ଦେଇ ଦେଇଥିଲି। ତାରପରେ ଦେଖୁନ୍, ଏଇଟା ବାପା ଗୋଟେ 4 କେଜିଆ ମାଛ ତେଲପିଆ ଆଣିଥିଲେ। ବାହାରେ କାଟିଲେ ବେଲେ ମୁଇଁ ଆପଣମାନକେ ଆଉ ନାଇଁ ଦେଖେଇନ, ବଡ଼ଟେ ଥିଲା ବେଲେ ଟାଙ୍କି ନିକି ନେଇଯାଇଥିଲେ। ଦେଖୁନ୍, ଏଇଟା ମୁଇଁ ମାଛ ଆନି ଚୁନା ଦେଇଥିଲି। ଆଉ ଏଇଟା ମୁଇଁ ମାନେ ପିଆଜ ଭାଜୁଥିଲି, ହଳଦୀ ମିର୍ଚା ଗୁଣ୍ଡ ଦେଇକିରି ଟମାଟର ଏଇଟା ଦେଇ ଦେଇଛେ। ତାପରେ ମସଲା ବି ବଟା ହେଇଛେ ଆଉ ସେଟା ପକେଇଦେମି। ତାପରେ ତରକାରୀ ହେଇଗଲା। ଆଉ ଏଇଟା ଦେଖୁନ୍, ମୋର୍ ମା ବାରିଆଡ଼େ କରୁଛନ୍। ଯେନ୍ ପନାର ସନା ହେଇଥିଲା କିନି, ସେ ହେଟାକେ ଭଲ୍ କରି ମାନେ ଫୁଟେଇକିରି ତାର୍ ଗୁଟେ କଦଟେ ବାହାରସି, ସେ କଦକେ ବାହାର କରିକିରି ଏଇଟା ଦେଖୁନ୍, ମୋର୍ ମା ସେଉ ଝାରି ଦଉଛେ। ଆଉ ଚାଉଲ୍ ଆଉ ବିରି ଏନ୍ତା ବୁତରେଇକିରି ଚାଉଲ୍ ଗୁଣା ଫେର୍ ରଖିଥିବେ, ସେଠି ମାନେ ମିକ୍ସ କରିକିରି ଏଇଟା ସେନ ଛାନିଦେଲା। କହ ଦେଖୁନ୍, ଆଦେ ହେଇଗଲା। ଭଲ୍ ଲାଗ୍ସି। ଯେନ୍ ଯେନ୍ ମାନେ ମିଠା ଖାଏସନ୍ ତ ତାଙ୍କୁ ଭଲ୍ ଲାଗ୍ସି। ମତେ ତ ଭଲ୍ ନି ଲାଗେ ଏଇଟା, ମୁଇଁ ମିଠା ନାଇଁ ଖାଏ ବେଲେ ଘରେ ଖାଏସନ୍ ସଭେ।
କେନ୍ତା? ଓହୋ, ବୋଟ୍ କେତେ ଜୋର ଚଲୁଛେ ଦେଖ ତ ପାଏନ୍ ନା।
ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଘରେ ଖାଇ ପିଇକିରି ମୁଇଁ ଆଉ ନି ଦେଖେଇ ପାରିଲିନ, ଜଲ୍ଦି ଜଲ୍ଦି ବାହାରଲୁ। ଏଇଟା ମୁଇଁ ଏଖେନ୍ ମୋର୍ ଶ୍ୱଶୁର ଘର ପଲଉଛେଁ। ଆଉ ତାର୍ ବାପା ଆସିଲେ ସୁନ୍ଦରଗଡ଼ରୁ ବେଲେ ସାଙ୍ଗେ ବାହାରି ଗଲୁ ଏଇଟା। ଆଉ ଭିଡ଼ିଓ ନି ବନେଇନ ଫ୍ରେଣ୍ଡସ୍। ଠିକ୍ ଅଛି, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦେବେ। Thank you.